ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଆସିଯାଇଛି, ସମସ୍ତେ ଚେକ୍ କରିସାରିଲଣି। ତ ଏଇଠି ଆମେ ବର୍ତ୍ତମାନ ଜାଣିବା ଫାର୍ଷ୍ଟ ସିଲେକ୍ସନ୍ରେ, ଠିକ୍ ଅଛି, ଫାର୍ଷ୍ଟ ସିଲେକ୍ସନ୍ରେ କେତେ କଟଅଫ୍ ଯାଇଛି। କାହିଁକି ନା ତୁମମାନଙ୍କର କଟଅଫ୍ ମାର୍କ ଶୋ କରୁନି। ତୁମମାନେ କ୍ୱେଶ୍ଚନ୍ କରୁଛ, ମ୍ୟାମ୍, କଟଅଫ୍ ମାର୍କ ଶୋ କରୁନି, କେମିତି କ'ଣ କରିବୁ? ତ କେଉଁଠି କଟଅଫ୍ ମାର୍କ ଶୋ କରୁଛି, ଚାଲ ମୁଁ ତୁମମାନଙ୍କୁ ଦେଖାଉଛି। ତ ସେଇ ସାମ୍ସର ସାଇଟ୍କୁ ଯିବ, ଗଲା ପରେ ପୋଷ୍ଟ ଗ୍ରାଜୁଏସନ୍ ବା ସ୍ନାତକୋତ୍ତର ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏମିତି ପେଜ୍ ତୁମମାନଙ୍କର ଆସିଗଲା। ଏଇଠି ତୁମମାନଙ୍କର ଯେଉଁମାନେ ଚେକ୍ କରିନ ଏଯାଏଁ, ତୁମମାନଙ୍କର କେଉଁଠି ସିଲେକ୍ସନ୍ ଆସିଛି, ତୁମମାନେ ଏଇଠି ଚେକ୍ କରିପାରିବ ଆ ଉପରେ କ୍ଲିକ୍ କରିକି। ବଟ୍ ଏଇଠି କୌଣସି କଟଅଫ୍ ଆମକୁ ଶୋ କରିବ ନାହିଁ। ତାହେଲେ କଟଅଫ୍ କେଉଁଠି ଶୋ କରିବ ନା, ଦେଖ, ତଳକୁ ଟିକେ ସ୍କ୍ରଲ୍ କରିବ। ତଳକୁ ସ୍କ୍ରଲ୍ କଲା ପରେ ଏଇଠି ଯେଉଁ ଦେଇଛି ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ଅନୁଯାୟୀ କଟଅଫ୍ ମାର୍କ, ତ ତା ଉପରେ କ୍ଲିକ୍ କରିବା। ତା ଉପରେ କ୍ଲିକ୍ କଲା ପରେ ଏଇଠି ଆମର କଟଅଫ୍ ମାର୍କର ଇନଫର୍ମେସନ୍ ସବୁ ରହିଯାଇଛି, ଯେଉଁଠିକି ତୁମମାନଙ୍କର ଇୟର୍ ରହିଛି। ଆଉ ଏଇଠି ତୁମମାନେ ଭଲ ଭାବରେ ଦେଖିପାରୁଥିବ, ଇୟର୍ 26-27 ମଧ୍ୟ ଆସିସାରିଛି। 26-27 ଉପରେ କ୍ଲିକ୍ କରିସାରିଲା ପରେ ୟୁନିଭର୍ସିଟି କଲେଜ, ତୁମେମାନେ ଯେଉଁ ୟୁନିଭର୍ସିଟିର କଟଅଫ୍ ମାର୍କ ଜାଣିବାକୁ ଚାହୁଁଥିବ, ସେଇ ୟୁନିଭର୍ସିଟି ଦେବ। ଯେମିତିକି ମୁଁ ଏଇଠି ଉତ୍କଳ ୟୁନିଭର୍ସିଟିର ଜାଣିବାକୁ ଚାହୁଁଛି କଟଅଫ୍ ମାର୍କ କେତେ ଯାଇଛି ଫାର୍ଷ୍ଟ ସିଲେକ୍ସନ୍ରେ, ସେଥିପାଇଁ ମୁଁ ପ୍ରଥମେ ଉତ୍କଳ ୟୁନିଭର୍ସିଟି ଦେଇଦେଲି। ତାପରେ ଏଇଠି କେଉଁ ସବଜେକ୍ଟ, PG admission subject, ଠିକ୍ ଅଛି, ଯେଉଁ ସବଜେକ୍ଟର ତୁମମାନେ ଦେଖିବାକୁ ଚାହୁଁଥିବ କଟଅଫ୍ କେତେ ଫାର୍ଷ୍ଟ ସିଲେକ୍ସନ୍ରେ ଯାଇଛି, ସେଇ ସବଜେକ୍ଟଟି ଏଇଠି ଚୁଜ୍ କରିବ। ଯେମିତିକି ମୁଁ ଓଡ଼ିଆ ଏଇଠି ଚୁଜ୍ କରିଦେଲି। ଚୁଜ୍ କଲା ପରେ ଶୋ ଅପସନ୍ ଉପରେ କ୍ଲିକ୍ କରିବ। ଶୋ ଅପସନ୍ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର କଟଅଫ୍ ମାର୍କଟି ଏଇଠି ଶୋ କରିବ। ଦେଖ, ଉତ୍କଳ ୟୁନିଭର୍ସିଟି ଓଡ଼ିଆ, ଓଡ଼ିଆରେ ଫାର୍ଷ୍ଟ ହାଇଏଷ୍ଟ କଟଅଫ୍ ଯାଇଛି ତୁମମାନଙ୍କର 60, 60.75 ଯାଇଛି। ଓକେ, ଜେନେରାଲ ପିଲାମାନଙ୍କର ଏଇଥରକ 26-27ରେ 60.75 ଯାଇଛି। ଆଉ SC ST ପିଲାମାନଙ୍କର ଦେଖ, SC SEBC ବି ଗୋଟେ କାଟାଗୋରୀ ରହିଛି। ଯେଉଁମାନେ କମେଣ୍ଟ କରୁଥିଲ, ମ୍ୟାମ୍, ଆମର SEBC ଅଛି, କେମିତି କ'ଣ କରିବୁ? SEBC category ପିଲାମାନଙ୍କର 58 ଯାଇଛି, SC category ପିଲାମାନଙ୍କର 52 ଯାଇଛି, ST category ପିଲାମାନଙ୍କର 43 ଯାଇଛି। ତ ଏଇଭଳି ତୁମେମାନେ ସବୁ ୟୁନିଭର୍ସିଟିର ସବୁ ସବଜେକ୍ଟର କଟଅଫ୍ ମାର୍କ ଚେକ୍ କରିପାରିବ। ଯଦି ତୁମେମାନେ ଚାହୁଁଛ କି ମୁଁ ତୁମମାନଙ୍କୁ କୁହେ, ତ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଅ କେଉଁ ୟୁନିଭର୍ସିଟିର କେଉଁ ସବଜେକ୍ଟର କଟଅଫ୍ ମାର୍କ ଜାଣିବାକୁ ଚାହୁଁଛ, ମୁଁ ତୁମମାନଙ୍କର ଭିଡ଼ିଓ ନେଇ ଆସିବି। ଠିକ୍ ଅଛି। ତ ମୁଁ ଏଇଠି ଉତ୍କଳ ୟୁନିଭର୍ସିଟିର ଓଡ଼ିଆ ସବଜେକ୍ଟର କଟଅଫ୍ ମାର୍କ ବିଷୟରେ କହିଦେଲି କି କଟଅଫ୍ ମାର୍କ କେତେ ଯାଇଛି ଫାର୍ଷ୍ଟ ସିଲେକ୍ସନରେ। ତ ସେଇ ହିସାବରେ ଆମେ ଏଥର ଜାଣିପାରିବା ସେକେଣ୍ଡ ସିଲେକ୍ସନରେ କେତେ କଟଅଫ୍ ମାର୍କ ଯିବ। ଓକେ, ଫାର୍ଷ୍ଟ ସିଲେକ୍ସନରେ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କୁ ଆଉ ଥରେ କଂଗ୍ରାଚୁଲେସନ୍, ଅନେକ ଅନେକ ଶୁଭେଚ୍ଛା। ଆଉ ଯଦି ତୁମମାନଙ୍କର ଫାର୍ଷ୍ଟ ସିଲେକ୍ସନରେ ଆସିଥିବା କଲେଜରେ ଇଚ୍ଛା ନାହିଁ, ଆସିଥିବା ୟୁନିଭର୍ସିଟିରେ ଇଚ୍ଛା ନାହିଁ, ତାହେଲେ ତୁମେମାନେ ଏଇ କଟଅଫ୍ ମାର୍କକୁ ଦେଖିକି ହିଁ ସ୍ଲାଇଡ଼୍ ଅପ୍ କର। ଠିକ୍ ଅଛି। କାହିଁକି କହୁଛି? ଧରିନିଅ 60 ଯାଇଛି ତୁମମାନଙ୍କର, ଧରିନିଅ ଯଦି 59 ମାର୍କ ଥିବ, ତାହେଲେ ଉତ୍କଳରେ ସେକେଣ୍ଡ ସିଲେକ୍ସନରେ ହେଇଯିବ। ଠିକ୍ ଅଛି। କିନ୍ତୁ ଏଇଠି ଫାର୍ଷ୍ଟ ସିଲେକ୍ସନ୍ ଜେନେରାଲ କାଟାଗୋରୀ ପିଲାମାନଙ୍କର 60 ଯାଇଛି। ସେକେଣ୍ଡ ସିଲେକ୍ସନରେ ତୁମମାନଙ୍କର ଯଦି ତୁମମାନଙ୍କର 57 ଥିବ କି 58 ଥିବ, ତାହେଲେ ତୁମେ ସ୍ଲାଇଡ଼୍ ଅପ୍ ନ କରିବାଟା ବେଟର୍। କାହିଁକି ମୁଁ କହୁଛି? ନିହାତି ଗୋଟେ ମାର୍କ ତଳକୁ ହିଁ ଖସିଥାଏ। ଓକେ, ଗୋଟେ ମାର୍କ ତଳକୁ ହିଁ ଖସିଥାଏ। ଅର୍ଥାତ୍ ଗୋଟେ ମାର୍କ ତୁମମାନଙ୍କର 60 ଅଛି ମାନେ ସିଏ ଏଇଠି 59 point କିଛି ଗୋଟେ ନେଇପାରେ। ତ ଯଦି 59 କାହାର ଅଛି, 59ରୁ 60.75 ପର୍ଯ୍ୟନ୍ତ, ଓକେ, 59ରୁ 60.75 ପର୍ଯ୍ୟନ୍ତ, ତାହେଲେ ସେଇ ପିଲାମାନଙ୍କୁ ମୁଁ କହିବି ସ୍ଲାଇଡ଼୍ ଅପ୍ କରିବା ପାଇଁ। ଯଦି ସ୍ଲାଇଡ଼୍ ଅପ୍ କରିବେ, ତାହେଲେ ସେକେଣ୍ଡ ଚାନ୍ସରେ ତାଙ୍କର ଉତ୍କଳ ହେଇଯିବାର ଅଛି। ଆଉ ଯେଉଁମାନଙ୍କର 57 କି 56 ଏମିତି ଅଛି, ଯଦି ଭାବୁଥିବ ଜେନେରାଲ କାଟାଗୋରୀର ଉତ୍କଳ ୟୁନିଭର୍ସିଟିରେ ପଢ଼ିବା ପାଇଁ, ତ ଯେଉଁଠୁ ଆସିଛି ସେଇଠି ହିଁ ଆଡ଼ମିସନ୍ କରିଦିଅ, ଟାଇମ୍ ଜମା ୱେଷ୍ଟ କର ନାହିଁ। ବୁଝିପାରିଲ? ସେଇଭଳି ଯେମିତି ଜେନେରାଲ କଥା କହିଲି, ସେମିତି SC, SEBC ସବୁ କାଟାଗୋରୀର ପିଲାମାନଙ୍କ ପାଇଁ ସେଇ ସେମ୍। ଯେମିତିକି ଏଠି 58 ଯାଇଛି SEBC category ପିଲାମାନଙ୍କର। ସେକେଣ୍ଡ ସିଲେକ୍ସନକୁ ସେମାନେ ଯଦି ୱେଟ୍ କରୁଥିବେ କି ମୋର ଯେଉଁମାନଙ୍କର 57, 57 ପଏଣ୍ଟ ସମଥିଙ୍ଗ ହେଲା, ଯାହା ତାଠୁ ଅଧିକ, 57ରୁ 58 ପଏଣ୍ଟ ଏତିକି ଭିତରେ ଥିବ, ସେଇ ପିଲାମାନେ ଯଦି ସେକେଣ୍ଡ ସିଲେକ୍ସନକୁ ୱେଟ୍ କରୁଛନ୍ତି ବା ସ୍ଲାଇଡ଼୍ ଅପ୍ କରୁଛନ୍ତି ଫାର୍ଷ୍ଟ ସିଲେକ୍ସନରେ, ତାହେଲେ ଚଳିବ, ସେକେଣ୍ଡ ସିଲେକ୍ସନରେ ହେବାର ତାଙ୍କର ଚାନ୍ସ ଅଛି। ନଚେତ୍ ଯେଉଁମାନଙ୍କର 53, 54 ଏମିତି ଅଛି, ଭାବୁଛ SEBC category second selection Utkal ହେଇଯିବ, ସେଟା କେବେ ବି ହେବ ନାହିଁ। କାରଣ ଯେତେବେଳେ ବି ଫାର୍ଷ୍ଟ ସିଲେକ୍ସନ୍ ଯେତିକି କଟଅଫ୍ ଯାଇଥାଏ, ସେକେଣ୍ଡ ସିଲେକ୍ସନ୍ରେ ତା'ର ଗୋଟେ ହିଁ କମିଥାଏ। ଆଉ ଏମିତି ମନେ ରଖ, ବେଳେବେଳେ ସେ କ'ଣ କରେ ନା ଗୋଟେ ପଏଣ୍ଟ ମାତ୍ର କମେଇ ଦିଏ। ଅର୍ଥାତ୍ ତୁମମାନଙ୍କର ଏଇଠି SEBCରେ ଯାଇଛି 50.75, ବେଳେବେଳେ ସେ କ'ଣ କରେ ନା 58 ପଏଣ୍ଟ ମାନେ ଯାଇଛି 58.75, ବେଳେବେଳେ ସେ ନେଇଯାଏ 58.50। ଏମିତି ବି କଟଅଫ୍ ସେକେଣ୍ଡ ସିଲେକ୍ସନ୍ରେ ବେଳେବେଳେ ନେଇଯାଏ। ତ ସେଥିପାଇଁ ଏଇ 58 ଥିବ, ନହେଲେ 57ରୁ ଏତିକି ଭିତରେ ଥିବ ଯଦି, ତୁମମାନେ ସ୍ଲାଇଡ୍ ଅପ୍ କଲେ ତୁମମାନଙ୍କର ହେଇଯିବ। ଆଉ ଗୋଟେ କଥା, ତୁମମାନେ ଭାବି ଚିନ୍ତିକି ଏଇଠି ସ୍ଲାଇଡ୍ ଅପ୍ କରୁଛ କର, ନହେଲେ ଯେଉଁ ୟୁନିଭର୍ସିଟିରୁ ଆସିଛି ସେଇଠି ଆଡ଼ମିସନ୍ କର, କାହିଁକି ନା ତୁମମାନଙ୍କର ଟାଇମ୍ ଗୁଡ଼ାକ ଖାଲି ୱେଷ୍ଟ ହେବ। ବୁଝିପାରିଲ ତ? ଆଉ ଯଦି ତୁମମାନଙ୍କର ଏଇ ଉତ୍କଳ ୟୁନିଭର୍ସିଟିର କେଉଁ ସବଜେକ୍ଟର କଟ୍ ଅଫ୍ ମାର୍କ ଜାଣିବାକୁ ଚାହୁଁଥିବ, ତାହେଲେ କମେଣ୍ଟ କରିପାର। ନଚେତ୍ ଯଦି ଓଡ଼ିଆ ସବଜେକ୍ଟର ବା କେଉଁ ସବଜେକ୍ଟର, କେଉଁ ବି ୟୁନିଭର୍ସିଟିର କଟ୍ ଅଫ୍ ମାର୍କ ଜାଣିବାକୁ ଚାହୁଁଥିବ ଆଉ ସେଇ ହିସାବରେ ସେକେଣ୍ଡ ସିଲେକ୍ସନରେ ତୁମମାନଙ୍କର ହେବ କି ନାହିଁ ଜାଣିବାକୁ ଚାହୁଁଥିବ, ତାହେଲେ ସବଜେକ୍ଟ ଆଉ ୟୁନିଭର୍ସିଟି ନିହାତି କମେଣ୍ଟ ମାଧ୍ୟମରେ ଜଣାଅ। ଧନ୍ୟବାଦ, ଜୟ ଜଗନ୍ନାଥ।